Hi guys, welcome to my new mini vlog. ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜି ମୁଁ ଆଉ ଟିକେ ଜଲ୍ଦି ଉଠିକି ସକାଳରୁ ପ୍ରାୟ ସବୁ କାମ ବହୁତ ଜଲ୍ଦି ସାରିଦେଲି। ଦେନ୍ ବ୍ରେକଫାଷ୍ଟ ବି ଆଜି ଏମିତି ହାଲକା ଫୁଲକା ଆଉ ଟିକେ ଜଲ୍ଦି କରିଦେଲି, କାହିଁକି ନା ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ବ୍ରେକଫାଷ୍ଟରେ ଥିଲା ଆମର ଏଇ ପ୍ରକାରର ଫ୍ରୁଟ୍ସ, ବଟ୍ ତାର ନାଁ ଗୋଟେ ପଣସ। ବାସ୍ ଫରକ ଏତିକି, ଗୋଟେ ହେଲା କିଆ ପଣସ ଆଉ ଗୋଟେ ହେଲା ଅରିଜିନାଲ ପଣସ। ଆଉ ମୋର ଏଇ ଦୁଇଟା ଯାକ ପଣସ ବହୁତ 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 ଫେଭରେଟ୍। ଓକେ, ବ୍ରେକଫାଷ୍ଟକୁ ସେଇଠି ସାଇଡ଼ରେ ରଖିକି ଆଜି ମୁଁ ପୁରା 3 ଘଣ୍ଟା ପରିଶ୍ରମ କରିକି ବନେଇଥିଲି। ୟାର ବି ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ? ଇଏ ତ ସମସ୍ତଙ୍କର ଚିହ୍ନା, ଠିକ୍ ନା? ଓକେ, ଠିକ୍ ଅଛି, ତାର ବି ତ କିଛି ଇଜ୍ଜତ ଅଛି ନା। କାଳେ ଯଦି ଆପଣମାନେ ତାର ଇଣ୍ଟ୍ରୋଡକ୍ସନଟା ନ ଜାଣିପାରିଲେ ତାର ଇନସଲ୍ଟ ହେବନି ନା? ତାର ହେଲା ଚିକେନ ବିରିୟାନୀ, ଯାହାର ରେସିପି ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି, ଭିଡ଼ିଓ ତଳେ ଟ୍ୟାଗ୍ କରିଦେବି। ଆଉ ହଁ, ଇଏ ମୋର ଆପଣଙ୍କର ସମସ୍ତଙ୍କର ଫେଭରେଟ୍, ହଁ ନା? ପେଟେ ପେଟେ ବିରିୟାନୀ ବାଡ଼େଇଲା ପରେ ସନ୍ଧ୍ୟାବେଳକୁ ଭାଇ ଭଉଣୀ ଚାଲିଲୁ ଗୁପଚୁପ୍ ଅନୁସନ୍ଧାନରେ। ଛାଡ଼, ଗୁପଚୁପ୍ ତ ପାଇଲୁନି। ସନ୍ଧ୍ୟାବେଳେ ଆସିକି ଆଉ କିଛି ପାଇନାପଲ୍ ଯାହା ଘରେ ଥିଲା, ମୋ ଭାଇ ଆଜି ମୋ ପାଇଁ ବନେଇଥିଲା ଏଇ ଡ୍ରିଙ୍କସଟା। କେଜାଣି ସିଏ ତାର ସୈତାନ ଦିମାଗରେ କ'ଣ କ'ଣ ମିଶେଇକି ଏଇଟା ବନେଇଥିଲା, କିନ୍ତୁ ଏହାର ଟେଷ୍ଟ, ଓହୋ, ଜଷ୍ଟ ୱାଓ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଦେନ୍ ଡିନରରେ ଆଜି ଆମର ଥିଲା, ଏଇଟା ହେଉଛି ଗଇଁଠା ଗଡ଼ି ପିଠା, ଆପଣଙ୍କ ଆଡ଼େ କ'ଣ କହନ୍ତି? ଆଉ ତା ସହ ଛତୁ ତରକାରୀକୁ ସରୁ ସରୁ ବିରି ଚକୁଳି। ବଢ଼ିଆ ଟେଷ୍ଟି ଗୋଟେ ଡିନର କରିସାରିଲା ପରେ ମୁଁ ଚାଲିଲି ଶୋଇବା ପାଇଁ। ତ ଚାଲ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ତା ସାଙ୍ଗରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।